ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ସହିଦଙ୍କ ପାର୍ଥିବ ଶରୀର। ସିକିମ୍ ବନ୍ୟାରେ ଶହୀଦ ହୋଇଥିବା ସରୋଜ ଦାସଙ୍କ ମରଶରୀର ଆସି ପହଞ୍ଚିଛି ଭୁବନେଶ୍ୱର ବିମାନ ବନ୍ଦରରେ। ଶହୀଦ ସରୋଜ ଦାସଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ସହିଦଙ୍କ ଶେଷ ଦର୍ଶନ ପାଇଁ ବିମାନ ବନ୍ଦରରେ ପହଞ୍ଚିଛନ୍ତି ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ସେଠାରେ ଶହୀଦ ସରୋଜଙ୍କୁ ଉଭୟ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହାପରେ ସ୍ୱତନ୍ତ୍ର କରିଡରରେ ଶୋଭାଯାତ୍ରାରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନିଆଯିବ। ଏହାପରେ ଶୋଭାଯାତ୍ରାରେ କାମାକ୍ଷାନଗର କେନ୍ଦୁଟିପ ଗାଁକୁ ଯିବ ମରଶରୀର। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶହୀଦ ସରୋଜଙ୍କ ଶେଷକୃତ୍ୟ ହେବ। ସୋମବାର ବିଳମ୍ବିତ ରାତିରେ ସିକିମ୍ରେ ପ୍ରଳୟଙ୍କାରୀ ବନ୍ୟାରେ ଭାସି ଯାଇଥିବା 23 ଜଣ ଯବାନଙ୍କ ମଧ୍ୟରେ ଓଡ଼ିଆ ଯବାନ ସରୋଜ ଦାସ ଥିଲେ। ସେ ଗତ ଫେବୃଆରୀ ମାସରେ ବିବାହ କରିଥିଲେ ସରୋଜ। 2012ରୁ ସେନାରେ ଇଏମ୍ଇ ଭାବେ ଯବାନ ଭାବେ ନିଯୁକ୍ତି ପାଇଥିଲେ ସରୋଜ। ତାଙ୍କ ଅକାଳ ବିୟୋଗରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ନାୟବତୀ।